ସରକାରୀ ଦୟାନିଧି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାଇଲଡଲାଇନ ତରଫରୁ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ପାଳିତ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ହାଡ଼ିପାଲି ପଞ୍ଚାୟତର କିଣ୍ଡିରା ଗ୍ରାମରେ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ପାଳିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ କୁଟୁରା ଚୁଆଁ କଲେଜ ଅଧ୍ୟକ୍ଷ ସୁବାଷ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ସର୍ବପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାରେ ଜନସାଧାରଣଙ୍କୁ ଗ୍ରାମକୁ ଓ ସହରକୁ ପ୍ରଦୂଷଣ ମୁକ୍ତ କରାଯିବା ପାଇଁ ସଚେତନତା ବାର୍ତ୍ତା ଦିଆଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ପ୍ରଧାନ ଶିକ୍ଷକ ଅଭୟ କୁମାର ପଟେଲ ସଭାପତିତ୍ୱ କରିଥିଲେ। ଚାଇଲଡଲାଇନ ଟିମ୍ ଲିଡର ତୃପ୍ତିମୟୀ ଦାଶ ସଭା ପରିଚାଳନା କରିଥିଲେ। ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସର ଉଦ୍ଦେଶ୍ୟ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ସହକାରୀ ଶିକ୍ଷୟିତ୍ରୀ ଟିକି ଦଶଭାୟା, ସୀମା ଲତା ଦାସ, ଅଞ୍ଜନା କୁମାରୀ ରବିଣ୍ଡା, ପୁଷ୍ପଲତା ଦେଇ, ଭାଗ୍ୟଶ୍ରୀ ମହାକୁଳ ଉପସ୍ଥିତ ଥିଲେ। ଚାଇଲଡଲାଇନ କର୍ମୀ ଶ୍ଵେତାଙ୍ଗିନୀ ବାରିକ ଧନ୍ୟବାଦ ଦେଇଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।